ସହରରେ ପ୍ରଥମ ଥର ପାଇଁ ଉଦ୍ଘାଟିତ ହେଲା ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର। ଆମ ଶକ୍ତି ମିଲେଟ୍ ପୁଷ୍ଟି ବଡ଼ହାଟରେ ହୋଇଛି ଉଦ୍ଘାଟିତ। କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନ 17 ନମ୍ବର ୱାର୍ଡ ବଡ଼ହାଟଠାରେ ଏକ ମାଣ୍ଡିଆ ଟିଫିନ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ସୁରେଶ ଚନ୍ଦ୍ର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ସରିତା ସାହୁ ଓ ନାରୀ ନେତ୍ରୀ ଗୀତାଞ୍ଜଳି ସେଠୀଙ୍କ ଦ୍ୱାରା ଫିତା କାଟି ଶୁଭ ଉଦ୍ଘାଟନ ହୋଇଯାଇଛି।
ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବର୍ତ୍ତମାନ ମିଲେଟକୁ ପ୍ରାଧାନ୍ୟ ଦେଉଛନ୍ତି। ଏ କ୍ଷେତ୍ରରେ ମହିଳାମାନଙ୍କ ସ୍ୱାବଲମ୍ବୀ ପାଇଁ ଟିଫିନ୍ ଷ୍ଟଲ୍।
ନିଶ୍ଚିତ ଭାବେ ଆଜି ଅଚ୍ୟୁତାନନ୍ଦ SHG ତରଫରୁ ଆମର ଏଇ ବଡ଼ହାଟରେ ଯେଉଁ ଗୋଟେ ଟିଫିନ୍ ସେଣ୍ଟର ଖୋଲିଛି ମିଲେଟ୍ ମିଶନ ତରଫରୁ, ଆଉ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିର ଯୁବପିଢ଼ି ବିଶେଷ କରି ଫାଷ୍ଟଫୁଡ଼ ପଛରେ ଗୋଡ଼ୁଥିବା ବେଳେ ଏବଂ ତାକୁ ରୋଗକୁ କିଣୁଥିବା ବେଳେ ମାଣ୍ଡିଆ ନିର୍ମିତ ଘରୋଇ ଖାଦ୍ୟ, ଯେମିତିକି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଦେଖିଲୁ, ମଣ୍ଡା ପିଠାଠୁ ଆରମ୍ଭ କରି ସେଇ ମୋମୋ ବି ହଉ, ଆଉ ତା ସହିତ ବିଭିନ୍ନ ଲଡ଼ୁ ହେଲା, ନିମକି ହେଲା, ଇଟିଲି ହେଲା, ସବୁ ଜିନିଷ ମାଣ୍ଡିଆରେ ତିଆରି ହେଇପାରୁଛି। ଆଉ ମାଣ୍ଡିଆଟା ଆମେ ଜାଣିଛୁ ଗୋଟେ ଉପକାରୀ ଫସଲ, ଆଉ ଆମ ଜିଲ୍ଲାରେ ମଧ୍ୟ ଅନେକ ଅଞ୍ଚଳରେ ମାଣ୍ଡିଆର ଚାଷ ମଧ୍ୟ ହେଉଛି। ଯାହାଦ୍ୱାରା ଦୁଇ ଜଣ ଲାଭ ହେବ, ଚାଷୀ ଲାଭ ଉପକୃତ ହେବେ ଏବଂ ଆଜି ଯେଉଁ ଭଉଣୀମାନେ ଗୋଟେ ପଦକ୍ଷେପ ନେଇଛନ୍ତି ଆତ୍ମନିର୍ଭର ହେବା ପାଇଁ ଏବଂ ନିଜେ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ଆଉ ସରକାରୀ ଅର୍ଥ ନେଇକି କିଏ କେଉଁଠି ମୋବାଇଲ କିଣିଲା, କିଏ ସ୍କୁଟି ଚଲେଇଲା, ସେଟା ବଡ଼ କଥା ନୁହଁ। ସେଇ ପଇସାକୁ ନେଇକି ନିଜେ ଆତ୍ମନିର୍ଭରଶୀଳ ହେବା, ଗୋଟେ ଟିଫିନ୍ ସେଣ୍ଟର ଖୋଲିବେ ଏବଂ ଟିଫିନ୍ ସେଣ୍ଟର ଆଦର ଆଜି ବଢ଼ିଛି। ଲୋକମାନେ ଭାରତୀୟ ଖାଦ୍ୟ, ଓଡ଼ିଶାର ଖାଦ୍ୟ, ସ୍ଥାନୀୟ ଖାଦ୍ୟ ଉପରେ ଗୋଟେ ଗୁରୁତ୍ୱ ଦେଲେଣି। ତେଣୁ ନିଶ୍ଚିତ ଭାବେ ଇଏ ଟିଫିନ୍ ସେଣ୍ଟର ଭଲ ଚାଲିବ ଏବଂ ମୁଁ ଆଶା ରଖିବି ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ନାଗରିକ, କେନ୍ଦ୍ରାପଡ଼ା ସହରର ସମସ୍ତ ନାଗରିକ ବନ୍ଧୁ, ଆପଣ ଥରେ ଆସନ୍ତୁ ସେ ଅନୁଷ୍ଠାନକୁ ଏବଂ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଉଛି ଏବଂ ଆକୁ ଥରେ ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆଉ ଜଙ୍କ ଫୁଡ଼ ଆଉ ସେ ବରା ପିଆଜି ଦୋକାନ ଛାଡ଼ିଦେବେ ନିଶ୍ଚିତ ଭାବେ।
ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିବା ସହ ମାଣ୍ଡିଆର ବହୁଳ ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏବେ ସହର ତଥା ଗାଁରେ ମିଲେଟ୍ ଟିଫିନ୍ ସେଣ୍ଟର ଖୋଲାଯାଇଛି, ଯେଉଁଥିରେ ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସବୁ ପ୍ରସ୍ତୁତ କରାଯାଉଛି। କେନ୍ଦ୍ରାପଡ଼ା ସହର 21 ନମ୍ବର ୱାର୍ଡର ଅଚ୍ୟୁତାନନ୍ଦ SHG ଦ୍ୱାରା ଏହି ମିଲେଟ୍ ଟିଫିନ୍ ଷ୍ଟଲ୍ ଖୋଲାଯାଇଛି। ଏହି ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ଦ୍ୱାରା ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ବିଭିନ୍ନ ପ୍ରକାରର ମିଲେଟ୍ ଆଧାରିତ ପୁଷ୍ଟିକର ଖାଦ୍ୟ ଯେପରି ମାଣ୍ଡିଆ ଉପମା, ମାଣ୍ଡିଆ ପୋହଲା, ମାଣ୍ଡିଆ ଲଡୁ, ମିଲେଟ୍ କୁକିଜ୍, ମାଣ୍ଡିଆ ଖିଚୁଡ଼ି ଆଦି ପ୍ରସ୍ତୁତ କରି ବିକ୍ରି କରୁଛନ୍ତି।
କେମିତି ଆଗକୁ ପୁରାତନ କାଳରେ ସବୁ ଆମର ଜେଜେବାପା ଜେଜେମା ମାନେ ସବୁ ମାଣ୍ଡିଆ ଯାଉ କରିକିରି ଖାଉଥିଲେ। ସେତେବେଳର ଲୋକମାନେ ବହୁତ ସୁସ୍ଥ ଥିଲେ, ବିଭିନ୍ନ ପ୍ରକାର ରୋଗ ବି ତାଙ୍କୁ ହେଉନଥିଲା। କିନ୍ତୁ ଏବେକାର ସବୁ ପିଲାମାନେ କି ଆମେମାନେ ବି ମ୍ୟାଗି, ତା ବଦଳରେ ଚାଉମିନ, ଏ ଫାଷ୍ଟଫୁଡ଼ ଏଇଗୁଡ଼ା ସବୁ ଖାଇବା ଦ୍ୱାରା ଆମର ସବୁ ବିଭିନ୍ନ ପ୍ରକାର ସମସ୍ୟା ବାହାରୁଛି। ତେଣୁକରି ଆମେ ଏଇ ମାଣ୍ଡିଆଟାକୁ କେମିତି, ମାଣ୍ଡିଆରେ ଆମର ପ୍ରଚୁର ମାତ୍ରାରେ କ୍ୟାଲସିୟମ, ଆଇରନ୍, ଲୌହଯୁକ୍ତ ଆଉ ପ୍ରୋଟିନ୍, ବିଭିନ୍ନ ପ୍ରକାରର ସବୁ ଭିଟାମିନ୍ ରହୁଛି। ତେଣୁକରି ଆମେ ମାଣ୍ଡିଆଟାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସେଥିପାଇଁ ଆମେ 10 ଜଣ ମିଶିକିରି ଗୋଟେ ଗ୍ରୁପ୍ ମିଶିକିରି ଗୋଟେ ଟିଫିନ୍ ସେଣ୍ଟର କରିକିରି ଏଇ ବଡ଼ହାଟ ସ୍ଥିତ ଜାଗାରେ ଖୋଲିଛୁ। ବଡ଼ହାଟ କାକଟ ମଙ୍ଗଳା ଦେଇକିରି ବଡ଼ହାଟ ସ୍ଥିତ କହିଲେ ଆସିକିରି ପହଞ୍ଚିଯିବେ। ଆଉ ବଡ଼ହାଟ ବୋଲିକିରି ଏଇଟା ହେଉଛି ଆମର ହାଟ ଭିତରେ ବଡ଼ହାଟ, ଆଉ ମେନ୍ ମାର୍କେଟର ବଡ଼ହାଟ ଜାଗା କହିଲେ ଆସିକିରି ପହଞ୍ଚିଯିବ। ଆଡ୍ରେସ୍ ବି ଆମେ ପଠେଇ ପାରିବୁ। ଆଉ ତିନି ମୁହାଣୀରୁ କାକଟ ଛକ ଦେଇକିରି, କାକଟ ଛକରୁ ବାଇପାସ୍ ରୋଡ଼ ଅଛି, ଏମିତି ମାର୍କେଟ।
ଆଜି ଆମର ଦୁଇଟି କେନ୍ଦ୍ରାପଡ଼ାରେ ଦୁଇଟି ମ୍ୟୁନିସିପାଲିଟିରେ ଆମେ ଗୋଟେ ଟିଫିନ୍ ସେଣ୍ଟର ନୂଆ ଆଜି ଉଦ୍ଘାଟନ କଲୁ, ଯେଉଁଟାକି ଆମର ଅଚ୍ୟୁତାନନ୍ଦ SHG। ଆଉ ସିଏ ଆମକୁ ମଧ୍ୟ ଆଗରୁ ସହଯୋଗ କରୁଥିଲେ ଏଇ ଜିନିଷ କରିବା ପାଇଁ। ତେଣୁ ତାଙ୍କୁ ଆମେ 50,000 ଟଙ୍କା ଦେଇଛୁ। ସିଏ ତା ମାଧ୍ୟମରେ ଏଠି ତାଙ୍କର ମେମ୍ବରମାନଙ୍କୁ ନେଇ ଗୋଟେ ଟିଫିନ୍ ସେଣ୍ଟର ଖୋଲିଛନ୍ତି। ଆମେ ମଧ୍ୟ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ଗୋଟେ ସ୍ଥାୟୀ PDDRDଙ୍କ ଅଫିସ୍ ପାଖରେ ଗୋଟେ ଯେଉଁଟା ରୁମ୍ଟା ବଳିତ ହେଇକି ପଡ଼ିଛି, ତାଙ୍କୁ ସେ ସେଣ୍ଟରଟା ଦେଲେ ସେଇଟା ଯେହେତୁ ପାଖରେ ଲାଇବ୍ରେରୀ ଅଛି ଏବଂ ଜନଗହଳି ଅଛି, ତେଣୁ ସେଇଟା ଭଲ ଚାଲିବ ବୋଲି ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ। ଆଶା କରୁଛୁ।
କେନ୍ଦ୍ରାପଡ଼ା ଲୋକଙ୍କର ଚାହିଦା ଅନୁସାରେ ସେମାନେ ମାଣ୍ଡିଆ ପ୍ରସ୍ତୁତି ଜିନିଷ ଭଲ ଭାବରେ ଯୋଗାଇ ପାରିବେ ଏବଂ ସଂସ୍ଥାକୁ ଭଲ ଭାବରେ ଚଲେଇ ପାରିବେ। ଚାଷୀମାନେ ମଣ୍ଡିରେ ଭଲ ଦରରେ ବିକୁଛନ୍ତି। ଯେମିତି ଆଜିକା ଡେଟ୍ରେ ଆମର ମଣ୍ଡି ଷ୍ଟାର୍ଟ ହେବ 21 ତାରିଖ ଆଡ଼କୁ, ସେଠି 4886 ଟଙ୍କା କୁଇଣ୍ଟାଲ ପ୍ରତି ସେମାନେ ବିକୁଛନ୍ତି। ତେଣୁ ସେଇ ଦରରେ ଏମାନେ ଦେଇପାରିବେ ନାହିଁ, ତେଣୁ ସେମାନେ ମଣ୍ଡିରେ ବିକୁଛନ୍ତି।
ତେବେ ଏଥିରେ ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ଗ୍ରାମାଞ୍ଚଳରେ ମିଲେଟ୍ ଖାଦ୍ୟର ବ୍ୟବହାର ବୃଦ୍ଧି ପାଇବ ବୋଲି ଆଶା ରଖିଛି ଜିଲ୍ଲା ମିଲେଟ୍ ମିଶନ। ଅଚ୍ୟୁତାନନ୍ଦ ସ୍ୱୟଂ ସହାୟତା ଗୋଷ୍ଠୀ ବଡ଼ହାଟର ସଭାନେତ୍ରୀ ମଧୁସ୍ମିତା ମର୍ଦ୍ଦରାଜ, ସମ୍ପାଦିକା ସସ୍ମିତା ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ମିଶନ ଶକ୍ତି ସଂଯୋଜିକା ଶ୍ରୀମତୀ ବିନ୍ଦୁଶ୍ରୀ ବିସିନିବାଲା, ଶ୍ରୀ ଅନ୍ନ ଅଭିଯାନର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହିତ କାଉନସିଲର ସ୍ୱାଧୀନ ନାୟକଙ୍କ ସମେତ ଅଞ୍ଚଳର ଶତାଧିକ ମହିଳା ଉପସ୍ଥିତ ଥିଲେ।
ଟିଫିନ୍ ଆଇଟମ୍ ଆମର ରହୁଛି, ମାଣ୍ଡିଆର ବିସ୍କୁଟ ରହୁଛି, ଖୁଡ଼ୁମା ରହୁଛି, ମିକ୍ସଚର୍ ରହୁଛି, ନିମକି ରହୁଛି, କରଞ୍ଜି ରହୁଛି, ଖୁରୁମା ରହୁଛି।
ମୂଲ୍ୟ କ'ଣ ରହୁଛି? କେତେ ଟଙ୍କାରୁ କେତେ ଟଙ୍କା ଭିତରେ ଆପଣଙ୍କର ଜିନିଷ ଲୋକ ପାଇପାରିବେ ଆଜ୍ଞା?
ଗୋଟେ ପ୍ଲେଟ୍ ଆମର ରହୁଛି 20 ଟଙ୍କା ରହୁଛି।
ସେ 20 ଟଙ୍କା କ'ଣ କ'ଣ ରହିବ ସବୁ?
20 ଟଙ୍କା ଆମର ପିଠା ରହିବ, ନିମକି ରହିପାରିବ, କାକରା ରହିପାରିବ 20 ଟଙ୍କାରେ, ସିଙ୍ଗଡ଼ା।
ଯେତେବେଳେ ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଅତ୍ୟାଧିକ ଯୁଗରେ ପିଲାମାନେ ଯେତେବେଳେ ମ୍ୟାଗି ଚାଉମିନ ଉପରେ ଆକୃଷ୍ଟ ହେଉଛନ୍ତି, ଆପଣଙ୍କ ମାଣ୍ଡିଆକୁ କେତେ ପିଲା ଆକୃଷ୍ଟ ହେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ମାଣ୍ଡିଆର ପିଲା ଆକୃଷ୍ଟ ହେବେ, ଭଲ ରହୁଛି, କ୍ୱାଲିଟି ଭଲ ରହୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଛି ବି, ଖାଇଲେ ପିଲାମାନେ ଆଗ୍ରହ ବି ହେଉଛନ୍ତି ଖାଇବା ପାଇଁ।
ମ୍ୟାଡ଼ାମ୍, କିଛି ଦିନ ପୂର୍ବରୁ ଆପଣଙ୍କ ଷ୍ଟଲ୍ ପଡ଼ିଥିଲା ବାଲିଯାତ୍ରାରେ।
ଆଜ୍ଞା।
ମାଣ୍ଡିଆ ସୁପ୍।
ଆଜ୍ଞା।
ମାର୍କେଟ ନେଇଥିଲା।
ଆଜ୍ଞା।
ଲୋକ କୁହା କହୁଛନ୍ତି ସେଇ ମାର୍କେଟକୁ ଦେଖିକି ଆପଣ ଦୋକାନ କରିନାହାନ୍ତି ତ?
ନାଇଁ, ମାର୍କେଟ ଉପରେ ଯେଉଁ ବାଲିଯାତ୍ରା ଦେଖିକି କରିନୁ, ଆମେ ଆମର ସ୍ଥିର କରିଛୁ କି ଆମର SHG group ତରଫରୁ ଆମର 10 ଜଣିକିଆ ଗ୍ରୁପ୍ ଆମର ଅଛି। ଆମେ ଲୋକମାନେ ଆସନ୍ତୁ ଆମ ଦୋକାନରେ, ମିଲେଟ୍ ଜିନିଷ ସବୁ ଖାଇବା ଭଲ ରହୁଛି, ଖାଇବେ। ଆମେ ଚାହୁଁଛୁ ଯେ ମାଣ୍ଡିଆ ଖାଇକି ସବୁବେଳେ ସୁସ୍ଥ ରୁହନ୍ତୁ। ଆଜିକାଲି ଜେନେରେସନରେ ସବୁ ମ୍ୟାଗି, ଚାଉମିନ, ଫାଷ୍ଟଫୁଡ, ଆଉ ଯେଉଁ ପାସ୍ତା, ଏଗୁଡ଼ା ସବୁ ପିଲାମାନଙ୍କୁ ଦିଆଯାଉଛି। ମୁଁ କହିବାକୁ ଚାହେଁ ତାକୁ ସବୁ ନ ଦେଇକି ମାଣ୍ଡିଆର ସୁପ୍ ଦିଅନ୍ତୁ, ମାଣ୍ଡିଆର ପିଠା କରିକି ଦିଅନ୍ତୁ, ଏସବୁ ପିଲାମାନଙ୍କୁ ଖାଇବା ପାଇଁ ଟିଫିନରେ ଦିଅନ୍ତୁ। ପିଲା ଖାଇଲେ ସୁସ୍ଥ ରହିବେ, ନିରୋଗ ରହିବେ।
କେମିତି?
ପ୍ରସ୍ତୁତି ବିଭିନ୍ନ ପ୍ରକାର ଖାଦ୍ୟ।
କେତେ ଜଣ ପିଲା ଆପଣଙ୍କର ଷ୍ଟାଫ୍? କେତେ 10 ଜଣ।
10 ଜଣ ଗ୍ରୁପ। 10 ଜଣ ଲୋକ ମେମ୍ବର ଆମେ ଅଛୁ।
ଆଜ୍ଞା, 10 ଜଣ ଖଟିବେ, 10 ଜଣଙ୍କର ମଜୁରୀ ଆଜ୍ଞା ଦିନକୁ 5000 ହେବ କି 3000 ହେବ, କ'ଣ ପାଇବେ ଏଥିରୁ?
ଆମେ ପାଇବା ପାଇଁ ନୁହଁ, ଆମେ ଚାହୁଁଛୁ ମାନେ ଲୋକମାନେ ଭଲ ସୁସ୍ଥ ରୁହନ୍ତୁ। ଆମ ପାଇଁକା ଆମ ଜିନିଷ ନ ଖାଇବାରେ କିଛି ତାଙ୍କ ଦେହ ପା ଭଲ ରହୁ। ଆଜିକାଲି ବେଳକାଳ ଯାଇ ମେଡ଼ୁ ଏ ବାହାର ଜିନିଷ ଖାଇକିରି ରୋଗକୁ ବେଶୀ ବଢ଼େଇ ଚାଲିଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଏ ରୋଗ ନ ବଢ଼ିବା ପୂର୍ବରୁ ଆମେ ଏସବୁ ଜିନିଷ ଖାଇବା ପରେ ତାଙ୍କର ଦେହ ସୁସ୍ଥ ରହିବା ଦରକାର। ଆଉ ଆମେ ବି ଚାହୁଁଛୁ ଆମେ ଏମିତି କିଛି ଗଲେ ଆଉ ଅନ୍ୟ ଲୋକ ବି ଆମ ଦେଖା ଦେଖି ଆଉ କିଛି ବଢ଼େଇବେ। ଆଉ ଗଭର୍ଣ୍ଣମେଣ୍ଟ ମାନେ ବି ଆମକୁ ଟିକେ ସହାୟତା କଲେ ଏଥିରୁ ଆମେ ଆଗକୁ ବଢ଼ିପାରିବୁ।
ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମିଶନ ଶକ୍ତି ବିଭାଗ ଓ ସ୍ଥାନୀୟ ପ୍ରଶାସନ ପୂର୍ଣ୍ଣ ସହଯୋଗ କରିଥିଲେ। ଏହା ଓଡ଼ିଶାରେ ମିଲେଟ୍ ମିଶନକୁ ଆଉ ଏକ ପାଦ ଆଗକୁ ନେଇପାରିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ